ପ୍ରଭୁଙ୍କ ନିକଟରେ ତାଙ୍କ ଅନୁଗ୍ରହ ଦାନ ଆମ ପାଇଁ କଣ, ତାହା ଆମମାନଙ୍କୁ ଏ ସମସ୍ୟାପୂର୍ଣ୍ଣ ମଣ୍ଡଳୀକୁ ଅନେକ ଲୋକଙ୍କର ଶିକ୍ଷା ପରେ ଶିକ୍ଷା, ତା ଉପରେ ଆଉ ଗୋଟିଏ, ତାପରେ ଆଉ ଗୋଟିଏ କ୍ଷେତ୍ରରେ ଗୋଟିଏ ପ୍ରକାର ବୀଜ ବୁଣାଯାଏ, ଫଳ ଅମଳର ଅପେକ୍ଷାରେ। ଗୋଟେ ବୀଜ ପରେ ଆଉ ଗୋଟେ ବୀଜ ବୁଣାଯାଏ ନାହିଁ। ଆମର ପ୍ରଚାର ଗୋଟେ ବୀଜ ପରେ ଆଉ ଗୋଟେ ବୀଜ ନ ହେବା ଦରକାର, ଲିଙ୍କ ରହିବା ଦରକାର। ତାହେଲେ ଶୃଙ୍ଖଳା ରହିବ। ଶ୍ରୋତାମାନଙ୍କ ପାଇଁ ଆଶୀର୍ବାଦ ଦରକାର, ଧରିପାରିବେ ଆଉ ଆଗକୁ ଯାଇପାରିବେ।